ଲକଡାଉନରେ ନିଜର ଦାୟିତ୍ୱ ଲିଭାଉଥିବା ପୋଲିସଙ୍କ ପ୍ରତି ବିଭିନ୍ନ ଅନୁଷ୍ଠାନର ସହାନୁଭୂତି ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲାରେ କରୋନା ଭାଇରସ ପାଇଁ ହୋଇଥିବା ଲକଡାଉନରେ ଯେପରି ପୋଲିସ ବିଭାଗର ଦାୟିତ୍ୱ ବଢ଼ାଇ ଦେଇଛି, ସେପରି ବିଭିନ୍ନ ଅନୁଷ୍ଠାନମାନଙ୍କର ପୋଲିସ ପ୍ରତି ସଦ୍ଭାବନା ବଢ଼ିବାରେ ଲାଗିଛି। ଗଜପତି ଜିଲ୍ଲାର ସେବା ମନୋଭାବ ରଖିଥିବା ଗଜପତି ବ୍ଲଡ଼ ଡ଼ୋନର୍ସ ଗ୍ରୁପ ପାରଳା ସହର ବୁଲି ବିଭିନ୍ନ ସ୍ଥାନରେ ଦାୟିତ୍ୱରତ ପୋଲିସ କର୍ମଚାରୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ପୋଲିସଙ୍କ କର୍ତ୍ତବ୍ୟ ନିଷ୍ଠାକୁ ଦେଖି ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବା କହିଥିଲେ ଅନୁଷ୍ଠାନର ସଦସ୍ୟ।
ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି, ସାରା ବିଶ୍ୱରେ ବହୁତ ଅସୁବିଧା ହେଲାଣି, ଯାହାକି କୋଭିଡ଼-19 ଯାହାଦ୍ୱାରା ବହୁତ ଅସୁବିଧା ହେଉଛି। ସବୁଠି ଖାଲି ଲକଡାଉନ କରାହେଇଛି, କେଉଁଠିର ଖାଦ୍ୟ ବ୍ୟବସ୍ଥା ନାହିଁ। ଏଷ୍ଟ ମାନବିକତା ଦୃଷ୍ଟିରୁ ଆମେ ଗଜପତି ବ୍ଲଡ଼ ଡ଼ୋନର୍ସ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଯେଉଁ ପୋଲିସ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଯେଉଁ ଆମ ପାଇଁ ସେମାନେ ଅଛନ୍ତି, ଇଭେନ୍ ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ, ଆମ ପ୍ରକାର ଯେଉଁ ସାହାଯ୍ୟ କରୁଛନ୍ତି, ଆମକୁ ଲକଡାଉନ୍ କରି ସେମାନେ ଘରେ ରଖୁଛନ୍ତି। ଏଣୁ ଆମେ ବାଧ୍ୟ ହେଇକି ମାନବିକତା ଦୃଷ୍ଟିରୁ ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ଯାଇକି ଯେଉଁଠି ଅଛନ୍ତି, ସେ କୌଣସି ଥିଲେ ମଧ୍ୟ ଆମେ ସେମାନଙ୍କୁ ସର୍ଭିସ୍ ଦେଇକି ଆସୁଛୁ।
ଆମେ ତ ଏଠି ଲକଡାଉନ୍ ସମୟରେ ଡ୍ୟୁଟି ପୁରା କଣ୍ଟିନ୍ୟୁ ଚାଲିଛି। ଡ୍ୟୁଟି ବି ବହୁତ ମାନେ ସଂସ୍ଥା ଆସିକି ଆମକୁ ହେଲ୍ପ କରୁଛନ୍ତି, ନାସ୍ତା ପାଣି ଦେଉଛନ୍ତି, ମିଲ୍ ବି ଦେଉଛନ୍ତି। ଆମେ ଖାଇବି ଡ୍ୟୁଟି କରୁଛୁ କଣ୍ଟିନ୍ୟୁ।
ସାର୍, ଆପଣଙ୍କୁ କେମିତି ଫିଲ୍ ହେଉଛି ଲୋକମାନଙ୍କ ସେବା କରୁଛନ୍ତି?
ଫିଲ୍ ତ ବହୁତ ଭଲ ଲାଗୁଛି। ଡ୍ୟୁଟିଟା ଯେ ଆମେ ଲୋକକୁ ସଚେତନ କରାଉଛୁ, ଏଇଠୁ ଏ ବି ଲୋକକୁ ଜଣାଉଛୁ ଯେ କି ଆପଣ କେହି ବାହାର ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
AK14 TV reporting, ପାରଳାଖେମୁଣ୍ଡି।